ଏ ସବୁ ଡ୍ରାମା। ଏ ଭୋଟ ଯେମିତି ପାଖେଇଗଲା, 4-5 ମାସ ହେଲା କୋଉଠି ଥିଲେ ବିଜୟ ପଲା? କୋଉଠି ଥିଲେ ମମିତା ମେହେର ପାଇଁ? ତାଙ୍କ ହୃଦୟ ଏମିତି ଫାଟି ପଡ଼ୁଛି। ଭୋଟ ଆଉ ରହିଲା 10 ଦିନ, ଭୋଟକୁ ଆଡ଼େଇବା ପାଇଁ ସେ ଯେମିତି ଉଷୁନା ଚାଉଳ ବିଜେଡ଼ି, ଇଏ ସେମିତି ମମତା ମେହେର। ଏସବୁ ଡ୍ରାମା କେବଳ ଭୋଟ ପାଇଁ। ଲୋକ ଜାଣିସାରିଛନ୍ତି ବିଜେଡି ବିଜେପି ଏକ, ଭୋଟ ପରେ କୁଣ୍ଡିଆ କୁଣ୍ଡି ହେବେ। ତେଣୁକୁ ଏ ଦୁଇ ଦଳକୁ ଆଡ଼େଇ ଦେଇ କମିଂ ପଞ୍ଚାୟତ ଭୋଟରେ କଂଗ୍ରେସକୁ ବାଡ଼େଇ ଦେବେ, ଡିସାଇଡ୍ କରିଛନ୍ତି। କଂଗ୍ରେସ କମିଂ। ଏ ଡ୍ରାମା ଭୋଟ ମୁଣ୍ଡ ଉପରେ, ଭୋଟକୁ ପାଖେଇବା ପାଇଁ, ଭୋଟକୁ କେମିତି ସଂଗ୍ରହ କରିବେ। 8 ମାସ ହେଲା କୋଉଠି ଥିଲେ ମମତା ମେହେର? ନଥିଲେ? ତାଙ୍କ ହୃଦୟ ଏଇନା ଫାଟି ଯାଉଛି, କଲିଜା ଗଳି ପଡ଼ୁଛି, ରାତିରେ ଶୋଇପାରୁନାହାନ୍ତି। ଏ ଭୋଟକୁ ପାଖେଇବା ପାଇଁ ଏ ଡ୍ରାମା ବିଜେଡ଼ି ଯେମିତି କରିଛି। ଉଷୁନା ଚାଉଳ କିରେ, 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଥୁଆ ହେଲାଣି, 6 ମାସ ହେଲାଣି। ଆପଣଙ୍କ ଜରିଆରେ ମୁଁ ବୋବେଇଥିଲି, ଭାରତ ସରକାର ତୁରନ୍ତ କିଣ। ଏ ରାଜ୍ୟସଭାରେ 10 ଦିନ ତଳେ ଗୋଟେ ଡ୍ରାମା, ଆଜି ଯାଇକି ଏଫସିଆଇ ପାଖରେ ବନ୍ଦି। ଏ ବିଜେଡି ବିଜେପି ଡ୍ରାମା। ଲୋକେ ଜାଣି ଯାଇଛନ୍ତି ବିଜେଡି ବିଜେପି ଏକ। ଯଦି ଜୋରରେ ବିଜେପି ବିଜେଡ଼ି ଡେଇଁବ, ତାହେଲେ 33 ଜଣ ପଡ଼ିଛନ୍ତି ସିବିଆଇ କେସ୍ରେ, ସରକାରଟା ଢୋକିନି ଭାଙ୍ଗିଯିବ। ତେଣୁକରି ଭୋଟ ପରେ ଏକାଠି ହେବେ। ଏ ଖାଲି ଡ୍ରାମା, ମିଶିକି ଅଛନ୍ତି। କଂଗ୍ରେସ କମିଂ।